ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। PDN ପୂଜା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ବହୁତ ହି ଗରମ, ତ କିଛି ଭଲ ଲାଗୁନି, ବହୁତ ହି ଖରା ଗରମ। ସେପଟେ କେମିତି ଗରମ ସବୁ ହେଉଛି ଆପଣମାନେ ମୋତେ ଟିକେ ଜଣେଇବେ। ତ ଏଠି ମୁଁ ଏଇନା ଏଇଟା ସବୁ ଭାଜି ନେଉଛି, ଗୋଟେ ମିକ୍ସ ତରକାରୀ କରିବି। ଛୁଇଁ, ଆଳୁ, କୋବି, ଗାଜର, ବାଇଗଣ, ଶିମ ଭାଜି ନେଉଛି। ଆଉ ଏଠି ମୋ ଡାଲିଟା ବି ହେଇଗଲାଣି। ମୁଁ ଭାତଟା ବସେଇଛି, ଏବେ ଲାଇନ୍ କଟିଯାଇଛି, ଅଧା ଭାତ ହେଇଛି। ଲୁଣଟା ପକେଇ ନେଲି। ତ ମୁଁ ଏଠି ତେଲଟା ବି ପକେଇ ନେଇଛି, କାରଣ ମୁଁ ଜଲ୍ଦି ଜଲ୍ଦି କରୁଛି, କାରଣ 11ଟାରେ ତାଙ୍କର ଆସିବ ଗାଡ଼ି, ଟିଫିନ୍ ଗାଡ଼ି ନେବା ପାଇଁକା ହଜବେଣ୍ଡଙ୍କର। ତ ତା ପୂର୍ବରୁ ମୋତେ ସବୁ ସାରିବାର ଅଛି। ତ ଏଇଟା ନେଇଛି ଅଦା, ପିଆଜ, ରସୁଣର ପେଷ୍ଟ, ମୁଁ ଡାଇରେକ୍ଟ ପକେଇ ନେବି ଏଠି। ଯାହାହେଲେ ଟିଫିନରେ ତ ଗୋଟେ ଭାତ, ଡାଲି, ଗୋଟେ ତରକାରୀ ଦେବାର ଅଛି, ଆଉ ଗୋଟେ ଭଜା ଦେବାର ଅଛି, ତ ସେଥିଲାଗି ଏଠି ମୁଁ ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ପକେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବି, ବାସ୍। ଆକୁ ଟିକେ କଷିବା ପାଇଁକା ଛାଡ଼ିଦେବି ସିମ୍ରେ। ତ ଇଏ ଟିକେ ଭଲକରି କଷିଗଲା ପରେ ମୁଁ କୋବି ହେରିକା ଆଡ଼୍ କରିନେବି। ଏଠି ମୁଁ ଏବେ ଟମାଟୋଟା ପକେଇ ନେଇଛି। ଏବେ କଷେଇ ନେବି ଭଲସେ, ତାପରେ ପାଣି ଦେବି। ଶାଗଟା ଏଠି ମୁଁ କାଢ଼ି ନେଇଛି। ତାପରେ ଏବେ ମୁଁ ଛୁଙ୍କ ଦେବି। ଏଥିରେ ମୁଁ ଅଳ୍ପ ସୋରିଷ ପକେଇଲି, ତାପରେ ଜିରା ପକେଇବି। ଏଇଟା ଟିକେ ଫୁଟିଗଲା ପରେ ମୁଁ ପଛରେ ଲଙ୍କା ଦେବି, କାରଣ ମୁଁ ଲଙ୍କା ଟିକେ ପୋଡ଼ିଗଲେ ମୋତେ ଭଲ ଲାଗେନି। ଏଠି ମୁଁ ଲଙ୍କା ପକେଇଦେଲି, ଏବେ ଫୁଟିଗଲାଣି। ମୁଁ ଏବେ ଲଙ୍କା ପକେଇଦେଲି। ଲଙ୍କା ଟିକେ ହେବ, ତାପରେ ମୁଁ ପିଆଜ ପକେଇଦେବି, କାରଣ ମୁଁ ସେଇ କରେଇରେ ଭାଜୁଛି, ତ ମାଇଣ୍ଡ କରିବେନି। ଟାଇମ୍ ହେଇଗଲାଣି ଗାଡ଼ି ଆସିବାର, ଟିଫିନ୍ ଗାଡ଼ି ନେବାର ଟାଇମ୍ ହେଇଗଲାଣି, ତ ସେଥିଲାଗି ମୋତେ ଜଲ୍ଦି କରିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏମିତି ସେୟାର କରିନେଉଛି। ଆଜି ଲଞ୍ଚ କ'ଣ ବନେଇଲି, ତ ସେଥିଲାଗି ଟିକେ ସେୟାର, ମାଇଣ୍ଡ କରିବେନି। ତ ଇଏ ଏବେ ହେଇଗଲାଣି। ଆ ଦେହରେ ମୁଁ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡଟା ଦେଇଦେବି ଗରମ ମସଲା ଭାବରେ, ବାସ୍। ତରକାରୀ ଟିକେ ଅଧିକ ତେଲ ପଡ଼ିଯାଇଛି, ତ ସେଥିଲାଗି ଏବେ ମୁଁ ପାଣି ଦେଇଦେବି। ଯେଉଁଥିରେ ଭାଜିଥିଲି ସେଇଥିରେ ପାଣି ଦେଇଦେବି ଭଲ। ଏଇଟା ଖାଲି ସିଝିବା ପାଇଁ ଛାଡ଼ିଦେବି। ଏଇଟା ବାସ୍ ଫୁଟିବା ପାଇଁ ଛାଡ଼ି। ତ ପିଆଜ ହେଲା ଭିତରେ ମୁଁ ଶାଗଟା ବି ପକେଇ ନେଲି, ଆଉ ଶାଗଟାକୁ ଭଲସେ ଭାଜି ନେବି ପୁରା। ତ ଏଠି ଏବେ ମୁଁ ଡାଲି ଛୁଙ୍କ କରିବି। ତ ତେଲ ନେଇଯାଇଛି, ତେଲ ଗରମ ହେଇଗଲାଣି। ତାପରେ ଏଥିରେ ଜିରା, ଲଙ୍କା, ସୋରିଷଟା ପକେଇଦେବି। ଆଉ ଆଜି ୱେଟ୍ କରିବାକୁ ଟାଇମ୍ ନାହିଁ, ଆଜି ଟାଇମ୍ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ଆଜି ହଜବେଣ୍ଡଙ୍କର ଲଞ୍ଚ ଏଇଟା। ଆଉ ଗାଡ଼ି ଏବେ ହର୍ନ ମାରିଲାଣି, ତାଙ୍କ ଟିଫିନ୍ ଆସିଗଲାଣି। ତ ମୁଁ ପରେ ଆପଣଙ୍କ ସହିତ କଥା ହେଉଛି। ଏଇଟା ହେଉଛି ତାଙ୍କ ଲଞ୍ଚ ଆଜି। ତ ଗାଡ଼ି ଆସି ତଳେ ଠିଆ ହେଲାଣି, ମୁଁ ପଛରେ କଥା ହେବି କ'ଣ କ'ଣ ମୁଁ ବନେଇଥିଲି ଆଉ କେମିତି ଲାଗୁଛି ଭିଡ଼ିଓରେ ଜଣାଇବେ। ତ ଟିଫିନ୍ ରେଡ଼ି, ଯେମିତି ସବୁଦିନ ପରିକା ସ୍ପୁନ୍ ଫୁନ୍ ସବୁ ଦେଇଦେଇଛି। ତ ଏବେ ଟିଫିନ୍ ଧରିକି ଚାଲିଲି।
ତ ଗାଡ଼ିଟା ଦେଖିଦିଅ। ତ ଏଠି ଗାଡ଼ି ଠିଆ ହେଲାଣି। ତ ଆପଣମାନଙ୍କ ସହିତ ପଛରେ କଥା ହେବି। ହଜବେଣ୍ଡଙ୍କ ଲଞ୍ଚ ଦେଇ ସାରିଲା ପରେ ଆଉ ଆମେ ଡୁଡୁ ମୋର ଏବେ ଲଞ୍ଚ କରିସାରିଲୁ। ଆଉ ଏଇଟା 4ଟା ବେଳେ ମୁଁ ଏଇଟା ଘିଅ ମାରିବା ପାଇଁକା ମୁଁ କିଛି କ୍ଷୀର ପକାଇଥିଲି, କାରଣ ମୁଁ ଲିଟରେ କ୍ଷୀର ରଖେ, ସେଥିରେ ଡୁଡୁ ପିଇସାରେ ଆଉ ଯାହା ବଳେ ମୁଁ ଏଇଟା ଘିଅ ପାଇଁକା ମୁଁ ରଖିନିଏ। ତ ଏଇଟା ଘିଅ ବନେଇବା ପାଇଁ ମୁଁ କେମିତି ଘିଅ ବନାଉଛି ଏଇଟା ଦେଖନ୍ତୁ। ଆଉ ବହୁତ ହି କମ୍ ସମୟରେ ଘିଅ ବନିଯିବ। ତ ଗ୍ରାଇଣ୍ଡରଟା ନେଇଗଲି, ଗ୍ରାଇଣ୍ଡର କପ୍ଟା ନେଇଗଲି। ମୁଁ ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ପ୍ରଥମେ ଏତିକି ଏତିକି କରିକି କରିବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗଟା ଏବେ କରିନେଲି। ଇଏ ଦେଖନ୍ତୁ, ଅଲରେଡ଼ି ଏସବୁ ବାହାରି ସାରିଲାଣି। ଆଉ ଖାଲି ଅଳ୍ପ କରିବାର ଅଛି, ମାନେ ବାସ୍ ମୁଁ ଆକୁ ଆଉ ଯାହା ଯେତିକି କରିବାର ଅଛି ମୁଁ ହାତରେ କରିବି। ଏଇ ହାଣ୍ଡିରେ ବର୍ତ୍ତମାନ ମୁଁ ଘଷିବି। ଦେଖନ୍ତୁ, ଏଇଟା ଲହୁଣୀଟା ଅଲରେଡ଼ି ବାହାରି ସାରିଲାଣି। ଦେଖନ୍ତୁ, ଏଠି ପୁରା ଟୋଟାଲି ମୋର ଲହୁଣୀ ବାହାରି ସାରିଲାଣି। ମୋତେ ଆକୁ ବାହାର କରିବା ପାଇଁ ମୋଟରୁ 15 ମିନିଟ୍ ଲାଗିଲା, କାରଣ 5 ମିନିଟ୍ ଲାଗିଲା ଗ୍ରାଇଣ୍ଡିଙ୍ଗ ପାଇଁକା, ଆଉ ଏମିତି 10 ମିନିଟ୍ ଲାଗିଲା। ତ ଦେଖନ୍ତୁ, ଲହୁଣୀ ଲହୁଣୀ ଆଉ ସହଜ ତରିକାରେ ବନେଇବା ଆଉ ସେଭିଂ। ଆଉ ଏଇ ଯେଉଁ ଦହିଟା ବାହାରିବ, ମୁଁ ତାକୁ ବି ୱେଷ୍ଟ କରିବିନି, ତାକୁ ମାନେ ଏ ଗ୍ୟାସ୍ ଉପରେ ଚଢ଼େଇଦେବି। ତ ସେଥିରେ ବି ଛେନା ବାହାରି ପଡ଼ିବ, ଛେନା ବି ଖାଇବେ। ଦେଖନ୍ତୁ, ଏଥିରୁ ମୁଁ ପଛରେ କାଢ଼ିବି। ପ୍ରଥମେ ଏଥିରୁ କାଢ଼ି ନେଉଛି। ଦେଖନ୍ତୁ, ଦେଖନ୍ତୁ, ମୋର ଏତିକି ଲହୁଣୀ ବାହାରିଲା। ଲହୁଣୀ ଏଇଟା ଦେଖନ୍ତୁ, ପୁରା ଘିଅ ବାହାରିଗଲାଣି ଏବେ ଚାରିପଟୁ। ଆଉ ଯଦି ଅତ୍ୟଧିକ ତାକୁ ଫୁଟେଇବି, ତାହେଲେ ସେ ପୁରା କଳା ହେଇଯିବ ଆଉ ସେ ପୁରା କଳା କଳା ଦେଖାଯିବ। ତ ସେଥିଲାଗି ମୁଁ ସେମିତି କରିବିନି, ଏମିତି ବାସ୍ ତାକୁ ଛାଡ଼ିଦେଲି, ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ମାର୍କେଟ। ମାର୍କେଟରୁ ପରିବା ନାହିଁ ଘରେ, ତ ପରିବା ଆଣିବୁ ଆଉ ହୋଲି ପାଇଁ କିଛି ସପିଂ କରିବୁ। ତ କ'ଣ କ'ଣ ଆମେ ସପିଂ କରିବୁ, ସେଟା ମୁଁ ଆପଣମାନଙ୍କ ସହିତ ଦେଖେଇବି। ଦେଖନ୍ତୁ, ଡୁଡୁ ଆଉ ତା ବାବା ତଳକୁ ପଳେଇଲଣି, ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଡୁଡୁ ତା ବାବା। ହଁ, ଯାଉଛି, ରୁହ। ଆମେ ଚାଲିଲୁ ମାର୍କେଟ। ये सब्जी मंडी बोलते हैं उसको। ଭିଡ଼ିଓ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସବସ୍କ୍ରାଇବ୍ କରିବେ। ମୁଁ ଏବେ ନୂଆ ନୂଆ ବ୍ଲଗ୍ ପକାଉଛି, ତେଣୁକରି ଟିକେ ଏନକରେଜ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଲା ମୋ ବ୍ଲଗ୍, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯେଉଁଠି ବି ଟିକେ ଭୁଲ ରହିଲା, ମୋତେ କମେଣ୍ଟ ମାଧ୍ୟମରେ ଟିକେ କହିବେ ଟିକେ, ଏଇଟା ଭୁଲ ରହିଲା କି ସେଟାର ଭୁଲ ରହିଲା, ତ ମୁଁ ଟିକେ ତାକୁ ସୁଧାରିବି। ତ ଆଉ ଭଲ ଲାଗିଲେ like, share, comment and subscribe କରିବେ। ଆଉ ଏଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। Thank you so much. ଯେତିକି ଦେଖିଛନ୍ତି ଆଉ ଯେତିକି ଲାଇକ୍ କରୁଛନ୍ତି ମୋ ଭିଡ଼ିଓକୁ, ସମସ୍ତଙ୍କୁ thank you so much. ଆଉ ଗୁଡ଼୍ ନାଇଟ୍।